ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଅପେରା ନାଟ ଦେଖି ଯିବା। ରାତି 12ଟା ବାଜିଲାଣି। ସାଙ୍ଗମାନେ, ମୁଁ ବହୁତ ଦୁଃଖିତ କି ମୁଁ ଯେଉଁ ଭିଡ଼ିଓ ଏବେ ଅପଲୋଡ଼ କରିଛି ନା, ସେଇ ଭିଡ଼ିଓରେ ଯଦି ମ୍ୟୁଜିକ୍ ଆଡ଼୍ କରୁଛି ତ ତାହେଲେ କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସୁଛି। ସେଥିପାଇଁ କୌଣସି ସଙ୍ଗ୍ ବି ଏଥିରେ ମୁଁ ଆଡ଼୍ କରିନି। ଏ କିଛି ସମୟ ପୂର୍ବରୁ ମୁଁ ଅପଲୋଡ଼ କରିଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ମାନେ ମ୍ୟୁଜିକ୍ ଆଡ଼୍ ଦେଇକି, ତ ସେଥିରେ ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିଲା। ସେଥିପାଇଁ ସେଟାକୁ ଡିଲିଟ୍ କରିକି ଏଇଟାକୁ ହିଁ ଅପଲୋଡ଼ କରିଛି। ସାଙ୍ଗମାନେ, ରାତି ନାଟ ଦେଖିବା ପାଇଁ, ମାନେ ଅପେରା ନାଟ ଦେଖିବା ପାଇଁ ମୁଁ ଯାଉଛି।
ବାह ସୀତା ବାହ, ଗୁରୁ ଦକ୍ଷିଣା ଦେଇଦେଲୁ। ଏ।
ମୁଁ ସେ କଥା ଜାଣିନି। ତୁ ମୋ ପାଖରେ ପାଠ ପଢୁଥିଲୁ ଆଉ ଟିଉସନ ଘରେ।
ଏ ହାଉସଟା ପୁରା ଓଲ୍ଡ ହେଇଗଲାଣି। ଏ କବାଟ ଗୁଡାକ ପୁରା ଭାଙ୍ଗି ଗଲାଣି। ଏ ଦେଖିଲ, ଦେଖ, ସେ କାନ୍ଥ ଗୁଡାକ ଫାଟିକି ପୁରା ଆଁ ହେଇଗଲାଣି।
ତୁ କାହିଁ ଚିନ୍ତା କରୁଛୁ କହିଲୁ? ଖାଲି 6 ମାସ ଅପେକ୍ଷା କର। ଇଏ ଭଙ୍ଗା ଘରକୁ ପୁରା ମୁଁ ରାଜମହଲ କରିବି। ଆଉ ଇଏ ଭଙ୍ଗା ଘରେ ତୁ ରାଜରାଣୀ ହେଇ ରହିବୁ ନା।
ତମେ କିଏ?
ନମସ୍କାର।
ନମସ୍କାର।
ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ student Shikha.
So beautiful, beautiful. Just looking at wow. ଆଚ୍ଛା ଶିଖା, ତାପରେ ତୁ ମୋ ଷ୍ଟୁଡେଣ୍ଟ ଶିଖା ତ, ଯାହାର ନାକରୁ ସିଙ୍ଗାଣି ବାହାରୁଥିଲା ବାହାରୁଥିଲା ବାହାରୁଥିଲା। ଆଉ ଏବେ ତମେ ଆସିଛ କୁଆଡ଼େ?
ବାସ୍, ସେଇ କଥା ଆଉ କଥା କଣ କି, ତମେ ଯେତେ ଆଜି ବାଟେ, ସେଇଥିପାଇଁ ମୋ ଝିଅ ଶିଖାକୁ ଡାକିଲି। ଚାଲ ମା ଯିବା, ତାଙ୍କ ଘରେ ତାଙ୍କ ଜେଜେଙ୍କ ବାର୍ଥଡେରେ ସେଲିବ୍ରେଟ, ତାପରେ ଆମ ଡେଟ୍, ବାହାଘର ଡେଟ୍ଟାକୁ ଫାଇନାଲ କରିଦେବା।
ବାହାଘର ଡେଟ୍?
ହଁ, ବାହାଘର ଡେଟ୍।
ଆବେ ଜଗା, ଆବେ ତତେ କିଏ ମିଳିଲାନି ବେ? ଏମିତି ଗୋଟେ ଡବଲ ହ୍ୟାଣ୍ଡ ବାହାରକୁ ବାହା ହେବା ବି ଫିକ୍ସ କରିଦେଇଛୁ। ଏବେ ଗୋଟେ କାର୍ଟୁନଟାକୁ ବାହା ହବୁ?
ଏ ଭାଇ, ତୁ କେମିତି ଭାବି ପାରୁଛୁ ମୁଁ ଗୋଟେ କାର୍ଟୁନଟାକୁ ବାହା ହେବି? ଆବେ, ଏଟା ତୋ ପାଇଁ ବେ।
ଆଉ ମୁଁ ତ ସେଇ କଥା ଭାବୁଛି ଆଉ।
ସାର୍।
ଏ ଶିଖା, ମୋ ପାଖରେ ଟ୍ୟୁସନ କଲା ବେଳେ ତୁ ଜଗାକୁ ଲଭ୍ ଲେଟର ଦଉଥିଲୁ, ଏ କଥା ମୁଁ ଜାଣିଛି। ହେଲେ ମୁଁ ଜାଣିଛି ତମ ବ୍ରେକଅପ୍ ହେଇଯାଇଛି। ଆଉ କେତେବେଳେ ତୁ ଗୋଟେ ଫେଭିକଲ ଅଠା ଭଳିଆ ପୁରା ଚିପିକି ଚାଲିଛୁ।
ସାର୍, ମୁଁ ଜଗାକୁ ନୁହେଁ, ରକିକୁ ପସନ୍ଦ କରେ। ସିଏ ମତେ ଗାଁ ଠାକୁରାଣୀ ପାଖରେ ସିନ୍ଦୁର ଲଗେଇଥିଲେ।
ଓ ମାଇ ଗଡ୍, କଣ କହୁଛୁ ଶିଖା? ମାନେ ରକି ପସନ୍ଦ, ଜଗା ନୁହଁ? ଏ ଶିଖା, ତୁ ମୋ ପାଖରେ ପାଠ ପଢୁଥିଲୁ ଆଉ କଥା ହେଲା ବେଳେ ନଖରେ ଗୋର ଗାର ଟାଣୁଥିଲୁ ଆଉ ଜଗାକୁ ଲଭ୍ ଲେଟର ବି ଦଉଥିଲୁ। ମୁଁ ଏବେ କୁଆଡ଼େ ଶୁଣୁଛି ତୁ ଗୋଟାଏ ଟୋକା ସହିତ ଲିଭିଂରେ ଅଛୁ ଆଉ ପୁଣି ରକି ମ୍ୟାରେଜ କରିବା ପାଇଁ ଗୋଟେ ଡିସିସନ ନେଇଛୁ। Oh my God, so beautiful, just looking at wow.
ଆରେ ଗୋପିଆ, ଆରେ ଲିଭିଂ ମାନେ କଣ ରେ?
କିଛି ଜାଣିନୁ ଲତା ଲିଭିଂ ମାନେ? ଏ ଜେଜେ, ଜେଜେମା ସହିତ ତମର ଯୋଉ ସମ୍ପର୍କ ଥିଲା ନା, ସେଇଟା ହିଁ ଲିଭିଂ କୁହାଯାଏ।
ଛି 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 ଛି, ଏ ରକିକି ଆଉ କୋଉ ଝିଅ ମିଳିଲାନି କି ରେ?
ଜେଜେ।
ଗୋଟେ ବାସି ମାଲଟାକୁ ବାହା ହବ।
ଜେଜେ, ତମେ ଜେଜେ ଆଉ ନାତି ମିଶିକି ମତେ ବହୁତ ଇନସଲ୍ଟ କରିସାରିଲଣି। ତମେ ବହୁତ କହିଲଣି ଆଉ ମୁଁ ବହୁତ ଶୁଣିଲିଣି। ମୁଁ ରକିକି ପସନ୍ଦ କରୁଛି ଆଉ ତାଙ୍କୁ ମ୍ୟାରେଜ କରିବି ମାନେ ମ୍ୟାରେଜ କରିବି।
ଆରେ ହେଲି ତୋ ମନକୁ ଆଉ।
ନାଇଁ, ତୋ ମନକୁ। କିରେ ବାପା, ତମେ ରଖିର କଣ ଜାଣିଛ? ଶଳା ତମେ ହେବ ଗୋଟାଏ ବାପ, ହେଲେ ବାପା ଦିଟା ମା। ତମେ ତ ରଖିର ସାପତ ଭାଇ। ତମେ କଣ ଚାହିଁଲେ ଇଏ ବାହାଘରଟା ବନ୍ଦ କରିଦବ?
ଆଉ ତମେ ମାନେ ବି ଦେଖିବ, ମୁଁ ଏ ଘରକୁ ବୋହୂ ହେଇକି ଆସିବି, କାହିଁକି ନା ତମେ ମାନେ ମତେ ଇନସଲ୍ଟ କରି ମୋ ଜିଦ୍ଟାକୁ ବଢେଇ ଦେଇଛ। ମୋ ନାଁ ଶିଖା। ମୋ ସାଙ୍ଗରେ ଯିଏ ବି ଦୁଶ୍ମନୀ କରେ, ଲିଭେଇ ଦିଏ ମୁଁ ଭାଗ୍ୟ ରେଖା। ଆସ ବାପା।
ଇରେ ବାପା, ତମେ କଣ କଲା କହିଲ? ଶଳା ଶିଖା ମୋ ଝିଅ ହେଲେ କଣ ହବ, ସେ ଖାଲି ଗୋଟେ ନିଆଁ ଖଣ୍ଡେ। ଏ ନିଆଁ ଭିତରେ ତମେ ହାତ ମାରି ଦେଇଛ ମାନେ ତମ ପରିବାର ସାରା ଖାଲି ହୁତୁ ହୁତୁ ହେଇ ରହିବ। ଆଉ ଏ କଥାଟା ମୁଁ ରଖିବାକୁ ଫୋନ କରି ଜଣେଇ ଦଉଛି। ଦେଖିବେ ରେ ବାପା, କୋଉ ପାଣି କୁଆଡକୁ ଯାଉଛି।
ଆବେ ଗୋପିଆ, ଏ ଜଗା, ଏ ବାବୁ ଝିଅ କୋଉ ଦିଟା କଣ ଧମକ ଦେଇ ଚାଲିଗଲେ ବେ?
ମାନେ ମୁଁ କାହାରିକୁ ଛାଡ଼ିନି ବେ।
ଆରେ, କାହିଁକି ଏମିତି ଚିତ୍କାର କରୁଛୁ ବେ?
ତାକୁ ମାରିଲୁ କାହିଁକି?
ଅମାନିଆ ହେଲା, ମାଡ଼ ଖାଇଲା।
ଆବେ ଅମଣିଷ, ଆବେ ଅମଣିଷ ପଶୁ, ତୁ ଝିଅଟାକୁ ଗୋରୁ ଗାଈ ଭଳିଆ ବାଡ଼େଇଛୁ।
ମୋ କଥା ନ ମାନି ଯଦି ଏ ଦିଟା ସହିତ ଇଏ କଥା ହୁଏ, ଏଇଟାରୁ ମୁଁ ଜୀବନ ନେଇଯିବି। କାହିଁକି ନା ଏ ଦିଟା ହଉଛନ୍ତି ମୋ ସାବତ ଭାଇ।
ରକି, ମୋ ଝିଅକୁ କଣ ପାଇଁ ମାରିଲୁ?
ବୋଉ, ତୁ କଣ ଘରଟାକୁ ଦି ଭାଗ କରିଦେବୁ ନା କଣ?
ହଁ, ଦି ଭାଗ କରିଦେବି। ତମେ ମାନେ ମତେ ଆଗ କୁହ, କାହିଁକି ତମେ ମାନେ ପୁରନ୍ଦର ବାବୁକୁ ଅପମାନ ଦେଇ ଫେରାଇ ଦେଲ?
ଏ ବୋଉ, ଆରେ ଏମାନେ କଣ ଫେରେଇ ଦେବେ ଲୋ? ମୁଁ ଶିଖାକୁ ମ୍ୟାରେଜ କରିବି।
ମୋ ପୁଅ ଠିକ କରିଛି ଆଉ।
ବୋଉଲୋ।
ତୁ ତ ଆଗରୁ କିଛି କହୁନଥିଲୁ, ଏବେ ଏମିତି କଣ କହୁଛୁ ବୋଉ?
ନ କହି ଆଗରୁ ଭୁଲ କରିଛି। ବହୁତ ଦିନ ଆଗରୁ ତମ ଦି ଜଣ ଘରୁ ବାହାର କରିଦେବାର ଥିଲା। ତମେ ଦି ଜଣ ମୋ ପୁଅର ଭାଇ ନୁହଁ, ତମେ ଦି ଜଣ ହଉଛ ମୋ ପୁଅର ଶତ୍ରୁ।
ଆଜି ହେଲା ପହିଲି ରଜ। ନୂଆ ଡ୍ରେସ୍ ପିନ୍ଧିବା ସାଙ୍ଗକୁ ପୋଡ଼ ପିଠା ମୁଁ ଖାଇସାରିଛି। ଆଉ ଦେଖୁନ, ମୋ ମା କେମିତି ସେଠି ଦୋଳି ବାନ୍ଧି ଦେଇଛି। ଆଜି ନା ଫୁଲ ମସ୍ତି କରିବି ଆଉ ମୋ ସାଙ୍ଗସାଥିଙ୍କ ସାଙ୍ଗେ ଆଜି ଝୁଲିକି ମୋ ଦିନ ଆଜି ପୁରା ଖୁସିରେ କଟିଯିବ। ହେଲେ ଏଯାକେ ତ କେହି ଆସିନାହାନ୍ତି, ମତେ ଝୁଲେଇବ କିଏ? ନାଇଁ, ଯାଉଛି, ଆଖ ପାଖରେ କିଏ ଥବ, ତାକୁ ଡାକିବି, ସିଏ ମତେ ଝୁଲେଇବ। ଇଲୋ ମାଲୋ, ଏଇଠି ତ କେହି ଦେଖାଯାଉନାହାନ୍ତି। ଆଲୋ ହେଇ, ସେଇଆଡୁ କିଏ ଗୋଟେ ଆସୁଛି। ଆଉ ସିଏ ଆସୁ, ତାକୁ ମୁଁ ପଟେଇଦେବି, ସିଏ ମତେ ଝୁଲେଇବ। ହଉ, ଆସୁଛି, ଆସୁ।
କଣ ହେଲା?
ମତେ ଟିକେ ପେଲି ଦେଇଯିବ ଚାହିଁଲ।
ମୋର ଟିକେ ଧଇଲ।
କଣ?
ଧର, ଜମା ହଲେଇବନି।
କଣ ଏଇଟା?
ଏଇଟା
ଓହୋ, ଆଇନା। ମୁହଁ ଦେଖିବ ବୋଧେ।
ଆଚ୍ଛା, ଜମା ହଲେଇବନି ପ୍ଲିଜ।
ହଉ, ଠିକ ଅଛି।
କଣ ହେଲା?
ତମେ ମତେ କଣ କହିଲ, କଣ୍ଡିସନ କଲ? ମୋର ଟିକେ ଧଇଲ। ମୁଁ ତ ତମର ଧଇଲି, କହିଲ ଜମା ହଲେଇବନି। ମୁଁ ତ ଏଠି ହଲଉନି, ତମେ ତ ଏକା ଭଲ ହଲଉଛ।
ଆକ୍ଚୁଆଲି କଣ କଥା କଣ କି, ମୁଁ ଆଗରୁ ଯାତ୍ରା ଟିକେ ରେକର୍ଡ ଡାନ୍ସ କରେ ତ।
Oh my God! ତମେ ଯାତ୍ରା ପଟେ ରହୁଛ?
ୟା।
ସତ କହୁଛ, ତମେ ଯାତ୍ରା ପଟେ ରହୁଛ?
ମୁଁ ଗୋଟେ ଗୋଟ ଡ୍ୟାନ୍ସ କରି ଶୁଣିବ?
ହଁ, ଗୀତଟେ ଗାଉନ, ମୁଁ ଶୁଣିବି।
ଗାଇବି?
ହଁ।
ଏ ରାତି 12ଟାକୁ ଦିନ 12ଟା ମୁଁ ତୋର, ଏ ଦିନ 12ଟାକୁ ରାତି 12ଟା ମୁଁ ତୋର, ମତେ ଛାଡ଼ି ଯଦି କାହା ପଛରେ ଲାଗୁ ଚକର, ମୁଁ ଲଗେଇଦେବି।
କଣ?
ମୁଁ ଲଗେଇଦେବି ତୋ ପଛରେ ଫୁଲ।
କଣ?
ଏ
Oh my God!
ସେମାନଙ୍କୁ ପଚାରିଲେ ଘରେ ରୋଷେଇ କରୁନାହାନ୍ତି, ହୋଟେଲରୁ ଆଣି ଖାଉଛନ୍ତି। ଆଉ ପଚାରିଲେ କହୁଛନ୍ତି, କାଇଁ ତମେ ପଦା ଘରେ ମୂଲ ଲାଗି ଖାଉନ। ହେ ଭଗବାନ, ମୁଁ ଭାବୁଛି ସେ ଆଉ 4-5 ଦିନ ପର୍ଯ୍ୟନ୍ତ କୁଆଡ଼େ।
ନାଇଁ, ନାଇଁ, ଏ ଷଣ୍ଢ ଭାଇ, ତମେ ଜମା ଇଆଡ଼କୁ ଆସନା, ଆସନା, ଆସନା।
ଏ ଶଳା, ତତେ କଣ କରେଣ୍ଟ ଫରେଣ୍ଟ ଲାଗିଛି କି? ଘଟଣା କଣ?
ଜାଣିଛ ଷଣ୍ଢ ଭାଇ, ମୋ ବା ନା ଗୋଟେ ଗୁଣିଆ ପାଖରୁ ଚକଡ଼ି ଆଣି ଦେଖୁନ କେମିତି ଟାଣିଛି।
ଜହ୍ନ ଲୋ, ତୋ ବା ଟାଣିଛି ଚକଡ଼ି ଚିହ୍ନ ଲୋ। ଜହ୍ନ ଲୋ, ତୋ ବା ଟାଣିଛି ଚକଡ଼ି ଚିହ୍ନ ଲୋ।
ଏ ଷଣ୍ଢ ଭାଇ।
କଣ?
ସାଙ୍ଗମାନେ, ନାଟ ଦେଖିବା ବାବା
ମୋ ତ କଲା ଏଥର ଗୋଟେ ଉଲି ଭଳିଆ ଗୋଟେ ହଉଛି।
ଜଗାକୁ ଚିହ୍ନିଲୁ, କୃଷ୍ଣକୁ ଚିହ୍ନିଲୁ, ମତେ ତ ଚିହ୍ନିଲୁ ନାହିଁ। ଇଏ ମୋର ପାଖେ ନୁନି ପଇସା ନାହିଁ ବୋଲି ମତେ ଛାଡ଼ି ଚାଲିଯିବୁ। ଆଉ ଯିବୁ ଯଦି କାଇଁ ମୁଁ ମନା କରିବି?
ତୁ କାହିଁକି ଗଛ ମୂଳକୁ ପଳେଇଲେ? ତୋ ବଡ଼ କଣ ମରିଯାଇଛି? ଏଇଟା ମୁଁ ମୋ
ଧନ, ପଇସା ଦିଅ, ମୋର ଡ୍ରଗ୍ସ ନେବାର ସମୟ ହେଇଗଲାଣି।
ଆରେ, ମୁଁ କୋଉଠୁ ଆଣିବି ପଇସା? ମୁଁ ବାପା ପାଖରୁ ତ ସବୁବେଳେ ପଇସା ଆଣୁଥିଲି। ମୋ ବାପା ତ ଏବେ ଜେଲରେ। ମୁଁ କଣ କରିବି? ମୋ ପୁଅର କଣ ହେଲା? କଣ ହେଲା ମୋ ପୁଅର?
ବୋଲ।
ମୁଁ ତମକୁ କାହାରିକୁ ଛାଡ଼ିବିନି, ଏଇଠି ମାରିଦେବି।
ସମସ୍ତେ କେମିତି ହସୁଛନ୍ତି, ସେ ହସୁଛି।
ଅଫଜଲ ଖାନକୁ ତା ସଜା ମୁଁ ଦେଇଦେଇଛି। ଏଇ ଦେଶ ସାଧୁ ସନ୍ତର ଦେଶ, ସନ୍ତ୍ରାସବାଦୀ ଦେଶ ନୁହଁ। ସେଥିପାଇଁ ସେ ଅଫଜଲ ଖାନକୁ ମାରି ଦେଇଛି।
ତେଣୁ ମୁଁ କହୁଛି ଜଗା ଭାଇ, ଏକଥା କହିବାକୁ ଲାଜ ଆଉ ଶୁଣିଲେ ପାପ।
ତ ସାଙ୍ଗମାନେ, ରାତି ସାରା ତ ମୁଁ ନାଚ ଦେଖିଲି, ଆଉ ଦିନରେ ଏବେ ଖାଲି ଶୋଇବା ଛଡ଼ା ଆଉ କିଛି ନାହିଁ। ତ ମୁଁ ତ ଆଜିର ଭିଡ଼ିଓ ଆଉ କରିପାରିବିନି, ନିଦ ଏତେ ଜୋର ଆସିଲାଣି। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।